ହ୍ୟାଲୋ।
ହଁ।
ଅଶ୍ୱିନୀ ପଟ୍ଟନାୟକ।
ହଁ।
କୋଉଠି ଗଲ ତୁମେ? ତୁମେ ତ ଡାକିଥିଲ ଆମକୁ।
ଆରେ
EOW କାହିଁ ଆସିଲେ?
ଶ୍ୟାମଲାଲ।
ପଇସା ଲୁଟେରା।
ପଇସା ଲୁଟେରା କିଏ, ତୁ ନା ମୁଁ?
ତୁ।
ମୁଁ ତ ତୁ କୋଉଠି ଗଲୁ ତାହେଲେ? ମୁଁ ଯଦି ପଇସା ଲୁଟେରା, ମୁଁ ତ AW ଅଫିସ ପାଖରେ ଅଛି।
EOW ପାଖରେ ଅଛୁ?
ହଁ।
ନାଇଁ ତ।
ନାଇଁ ତ?
ହଁ।
ଏ ସବୁ ମିଡିଆ ଅଛନ୍ତି।
ହଁ।
ହଁ।
ଓହୋ।
ଲାଇଭ୍ ଚାଲିଛି।
ଲାଇଭ୍ ଚାଲିଛି?
ହଁ। ତୋ ନାଁରେ ପରା ଇଏରେ ଢେଙ୍କାନାଳ ଥାନାରେ କେସ୍ ଅଛି। ତୁ ଆନୁ, ଆମେ ଅଛୁ ଏଇଠି।
ହଁ, ମୋ ନାଁରେ ତ
ତୁ ପରା କେତେଟା ଝିଅ, ଶୁଣ, କେତେଟା ଝିଅକୁ ଜବରଦସ୍ତି ତୁ ରେପ୍ କରିବା ପାଇଁ ତୁ ନେଉଥିଲୁ, ସେଇଟା ଅଛି।
ସୁନିତା ବାଗ ଅଛି ନା ନାଇଁ ମତେ ଟିକେ କହିବ ନା ଆଉ।
କହିଲା ଯେ କଣ ଅଛି, ସେଇଟା ଅଛି ସେ।
ସୁନିତା ବାଗ ଅଛି ନା ନାଇଁ? ଏଇ ଯୋଉ
ଦେଖ, ତୁ ସେଇଟା ଅନ୍ୟ କଥା ଶୁଣ। ତୁ ଏଇଠି ଅଛୁ ବୋଲି କହିଲୁ, ଆମେ ଆସିଛୁ। ତୁ କୋଉଠି?
ମୁଁ ବର୍ତ୍ତମାନ ଢେଙ୍କାନାଳ ଗଲିଣି ବା।
ଢେଙ୍କାନାଳ ତୁ ତ କହିଲୁ ଆମେ ଆସିଛୁ, ତୁ କୁଆଡ଼େ ପଳେଇ ଗଲୁ?
ସେ ତତେ ମୁଁ କହିକି ଆସିଥିଲି କି ଆସିବି ବୋଲି?
ଆରେ ଶୁଣ, ଆମର ଏଡିସନାଲ ସେକ୍ରେଟାରୀ କହିକରି ଆସିଥିଲୁ ନା?
ଆଁ?
ଆମର ଏଡିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତକୁ କହିକରି ଆସିଥିଲୁ କି ନାହିଁ?
ସେକ୍ରେଟାରୀ ତାକୁ ପଚାରିଲୁ, ସ୍ୱରୂପ ରାଉତ ଆଡିସନାଲ ସେକ୍ରେଟାରୀ ଲେଖି ଆସିଛି।
ତ ସେଥିପାଇଁ
ପଇସା ଯୋଉ 5000 ନେଇଛି, ଯୋଉ
କାହା ପାଖରେ 5000 ନେଇଛି? ତୁ ଶଲା ଆସିକରି ଅଫିସରୁ ଭେଟ କଲୁନି? ଯଦି 5000 ନେଇଛି, ତୁ ଶଲା ଅଫିସକୁ ଆସିକରି ଭେଟ କରିବୁନି?
ଅଫିସକୁ
ତୋର ଯଦି ତୋର ପଇସା କୋଉଟା ଅଛି, ଅଫିସକୁ ଆସିବୁନି? କାଲି ଗୋଟେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିକୁ ବଦନାମ କରିଦେବୁ। ଆରେ ଯଦି ଅଛି, ମୁଁ ତତେ କହୁଛି, ଯଦି ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ପାଖରେ କାହାର ବି ପଇସା ଅଛି, ତୁ କାହିଁକି ଆସୁନି ସାମ୍ନାକୁ? ଆରେ ତୋର ଯଦି ପଇସା ଅଛି, ତୁ ଆସୁନୁ, ଆମକୁ ହିସାବ କରିକି ଦେ। ଆରେ ତୋର ଯଦି ପଇସା ଅଛି, ତୁ ଆସିକରି ହିସାବ କରିବୁ କି ନାହିଁ? ମୁଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ସମ୍ପାଦକ ଅଛି। ମୋ ନାଁ ଶ୍ୟାମଲାଲ ପ୍ରଧାନ। ଦେଖନ୍ତୁ, ଏବେ ଆମକୁ ଧମକି ହେଇଥିଲା ଯେ EOW ଅଫିସ ତ ମୁଁ ଦେଖିନଥିଲି, EOW ଅଫିସକୁ ଏବେ ହେଇଛି ମୁଁ। ସେମାନେ ଧମକି ଦେଲେ ଯେ ତୁ ଆ ଏଇଠି, ତୋ ନାଁରେ ଆମେ ଏମିତି ନ୍ୟୁଜ୍ କରୁଛୁ। ମୁଁ କହିଲି, ଭାଇ, ମୁଁ ଆସୁଛି, ନ୍ୟୁଜ୍ କର। ଆମେ କ'ଣ ଭୁଲ କରିଛୁ? ଯେଉଁମାନେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର କର୍ମଚାରୀ ଥିଲେ, କିଛି ଲୋକ ଯେଉଁମାନେ କି ଭୁଲ କାମ କଲେ, ଯେଉଁମାନେ କି ରେପ୍ ଆଣ୍ଡ ଅଦର କେସ୍ରେ ସାମିଲ ଥିଲେ, ଯେଉଁମାନେ କି ପଇସା ଖାଇଥିଲେ, ସେମାନଙ୍କୁ ସୋସାଇଟି ତରଫରୁ ଆମେ ରିମୁଭ୍ କରିଦେଲୁ, ବାହାର କରିଦେଲୁ। ସେମାନେ ଆସି ଆଜି EOW ଉପରେ କେସ୍ କରୁଛୁ ବୋଲି କହିଲେ। ମୁଁ ସେଥିପାଇଁ ଆସି ଆଜି ଆସିଛି।
ଆପଣଙ୍କ ନାଁରେ ଥିବା ଅଭିଯୋଗ ଆପଣ ଭାବୁଛନ୍ତି ଭିତ୍ତିହୀନ?
ଏଇଟା ଖଣ୍ଡନ, ବୁଝିଲ? ଏଇଟା ଦେଖନ୍ତୁ, ସେମାନେ ଖାଇଛନ୍ତି ପଇସା। ଆମେ ବି ଚାହୁଁଛୁ ତଦନ୍ତ ହଉ, ତଦନ୍ତଭୁକ୍ତ ହଉ। ଆମେ କୌଣସି ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ଲେବରର ପଇସା ଆମେ ଖାଇବା ପାଇଁ ଆମେ ଚାହୁଁନାହିଁ। ଆମେ ତାଙ୍କୁ ସେବା ଦେଉଛୁ, ସେବା ମନୋବୃତ୍ତି ନେଇକରି କାମ କରୁଛୁ। ଆମକୁ ହଇରାଣ କରାହେଉଛି। ଗୋଟେ ଗରିବ ଲୋକ ବହୁତ ସୁବିଧା ପାଇବ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିରୁ, ଲେକିନ ଆମକୁ କିଛି କୁଚକ୍ରି ଇଏ ନେତା ୟା କୁଚକ୍ରି ଯେଉଁମାନେ ଅଛନ୍ତି କର୍ମଚାରୀ, ଯେଉଁମାନଙ୍କୁ ଭୁଲ କାମ କଲେ ବାହାର କରିଦେଇଛୁ, ସେମାନେ ଆମକୁ ହଇରାଣ କରୁଛନ୍ତି। ସେଥିପାଇଁ ମୁଁ ମିଡ଼ିଆ ମାଧ୍ୟମରେ କହୁଛି, ଆପଣମାନଙ୍କୁ ବି ସପୋର୍ଟିଂ ଦରକାର। ଗୋଟେ ଗରିବ ଲୋକ ଏଇଠି ଆମ ସଂସ୍ଥା ମାଧ୍ୟମରେ ବହୁତ ସୁବିଧା ପାଇବ।
କିଏ ଆପଣଙ୍କୁ ଧମକ କିଏ ଦଉଛି?
ଅଶ୍ୱିନୀ ପଟ୍ଟନାୟକ ବୋଲିକରି ଏବେ ଜଣେ ସେ ଧମକି ଦେଇଥିଲା, ଆମର ଏଡିସନାଲ ସେକ୍ରେଟାରୀ ଯେଉଁ ସ୍ୱରୂପ କୁମାର ରାଉତର ମୋବାଇଲ ନମ୍ବରରେ। କଲ୍ ରେକର୍ଡ଼ିଂ ଅଛି, କଲ୍ ରେକର୍ଡ଼ିଂ ଅଛି। ସେ କଲ୍ରେ କହିଛନ୍ତି ଯେ ଆମେ EOWS ଅଫିସରେ ଅଛୁ, ତୁମର ତାକତ ଅଛି ତ ଆସ।
ଆପଣ ଯୋଉ କହୁଛନ୍ତି ପଇସା ଖାଇବା ଅଭିଯୋଗ, କିଏ ଖାଇଛି ଆଉ କଣ କେତେ ଟଙ୍କା ଖାଇଛି?
ସେମାନେ ବିଭିନ୍ନ ଇଏରେ ହେଇକିରି ଆମର ତ 11 କୋଟି ଲସ୍ ହେଇଯାଇଛି। ଲେକିନ ସେମାନଙ୍କ ଭିତରୁ ସେମାନେ କେତେ ଖାଇଛନ୍ତି, ତାଙ୍କ ନାଁରେ ବି ଢେଙ୍କାନାଳ ଥାନାରେ କେସ୍ ହେଇସାରିଛି, ଯେଉଁମାନେ ଏଇଠି ଆସିଥିଲେ EOW office.
ଏଠିକି ଆପଣଙ୍କୁ କିଏ ଆଜି ଡକେଇଲା?
ସେମାନେ ଆମେ ଚ୍ୟାଲେଞ୍ଜ କଲେ, ଆମେ ଦେଖିଲୁ ଯେ EOW officer ଆମେ ଲୋକେସନ୍ ମାରିକରି ଆସିଛୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ହଉ, ସେମାନେ ଆମର ବି ତଦନ୍ତ ହଉ, ଯଦି ଆମେ ଖାଇଛୁ ପଇସା। ଯଦି ଆମେ ଯଦି ଧରନ୍ତୁ ସୋସାଇଟିର ମୁଁ ସେକ୍ରେଟାରୀ ହିସାବରେ କହୁଛି, ଆମର ସଂସ୍ଥାକୁ ବି ଅଡ଼ିଟ୍ ହଉ ଯଦି ପଇସା ଆମେ ଖାଇଛୁ। ଲେକିନ ତାଙ୍କ ନାଁରେ ବିଭିନ୍ନ ଲୋକ କମ୍ପ୍ଲେନ୍ ଦେଲେ, ସେଥିପାଇଁ ଆମର ସେଇଠି କେସ୍ ହେଇସାରିଛି ଅଫିସକୁ। ନା, ସେ ଗୋଟେ ଏବେ ଚ୍ୟାଲେଞ୍ଜ କଲେ ଯେ EOW ଅଫିସରେ ଆମେ ମିଡ଼ିଆ ଭାଇରାଲ କରୁଛୁ। ଆମେ ଚାହୁଁଛୁ ଯେ ଆମେ ବି ବଦନାମ ହେଇଯିବୁ ବେମତଲବଲି। ସେଥିପାଇଁ ଆମେ ସେ ଫୋନ୍ କରିଥିଲେ। ସେ ଫୋନ୍ କରିକି କହିଲେ ଯେ EOW ଅଫିସରେ ଆମେ ଅଛୁ ଆଉ ଆମେ ଏଇଠି ମିଡ଼ିଆ ଭାଇରାଲ କରୁଛୁ।
ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଲିମିଟେଡର ଆଡ଼ିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଯେଉଁଟା ଯେ ଆମର ସୋସାଇଟି ତରଫରୁ ଗରିବ ଲୋକଙ୍କୁ ଏତେ ମାତ୍ରାରେ ହେଲ୍ପ ହେଉଛି, ଯେଉଁଟା ଯେ ଆମର ରହୁଛି ମିଡ଼ିଏଟର ହଟେଇବା।
ଆମ କାମ ହିଁ ହେଉଛି ମିଡ଼ିଏଟର ହଟେଇବା। ଯୋଉଟା ଯେ 7 ଲେବୁଲ 8 ଲେବୁଲ ଯୋଉଟା ମିଡ଼ିଏଟର କାମ କରୁଥିଲେ, ଯୋଉଟା ଯେତେବେଳେ ଗରିବ ଲୋକଙ୍କୁ ଚିନି କେମିତି ମିଳିବ, ଆଳୁ କେମିତି ମିଳିବ, ଯେତେବେଳେ ଆଳୁ କିଲୋ 60 ଟଙ୍କା ଥିଲା, ଆମେ 20 ଟଙ୍କା ଯୋଗାଉଥିଲୁ। ଅଲରେଡ଼ି ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି। ଆମର ପ୍ରତି ଗାଁରେ ଏମ୍ପ୍ଲୟି ଅଛନ୍ତି। ଯେତେବେଳେ ଏ କାମ କରିସାରିଛୁ, ଅଲରେଡ଼ି ଆମ ବିରୁଦ୍ଧରେ ଆସିସାରିଛନ୍ତି। ଆମର 70,000 ଏମ୍ପ୍ଲୟି ଓଡ଼ିଶାରେ ଅଛନ୍ତି, ସେଥିଲାଗି ବିରୁଦ୍ଧରେ ଆସୁଛନ୍ତି। ଆଉ ଯେଉଁମାନେ ଇଏ ଆମ୍ ଆଦମୀ ପାର୍ଟିର, କଂଗ୍ରେସ ପାର୍ଟିର ଯେଉଁମାନେ ଆମ ବିରୁଦ୍ଧରେ ଆସୁଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ ପିଏମ୍ ସୂର୍ଯ୍ୟ ଘର, ପିଏମ୍ କୁସୁମ ଯୋଜନା ଆମେ ଆଣିଛୁ ବିଜେପି ପାର୍ଟିର, କିନ୍ତୁ ଆମେ କେଉଁ ପାର୍ଟିର ବି ନାହୁଁ। ଏବେ ବି ମୁଁ ନିଜ ତରଫରୁ ଡିକ୍ଲେୟାର କରୁଛି, ଆମେ କେଉଁ ପାର୍ଟିରେ ହିଁ ନାହୁଁ। ଆମେ ଆମ ତରଫରୁ କାମ କରୁଛୁ, ଯେହେତୁ ଗରିବ ଲୋକଙ୍କୁ ସେବାରେ, କେଉଁ ପାର୍ଟି ତରଫରୁ ହିଁ କାମ କରୁନାହିଁ। ଯୋଉଟା ଯେ ଏମାନେ ଭାବୁଛନ୍ତି ଯେ ଆମେ କେଉଁ ପାର୍ଟି ତରଫରୁ ଆସିଛୁ, ବିଜେପି କି ବିଜେଡ଼ି ତରଫରୁ ଆସିଛୁ କି କଂଗ୍ରେସ ତରଫରୁ ଆସିଛୁ, କିଛି କେଉଁ ପାର୍ଟି ତରଫରୁ ହିଁ ନାହୁଁ। ଯୋଉଟା ତାଙ୍କର ପିଏମ୍ କୁସୁମ ଯୋଜନା, ପିଏମ୍ ସୂର୍ଯ୍ୟଘର ଯୋଜନା, ଯୋଉଟା ଯାହା ବି ଥିଲା, ଆମେ ତ ସେଇ ଯୋଜନା ନେଇକିନା ଆଇଛୁ, ଯୋଉଟା ଗରିବ ଲୋକଙ୍କ ହେଲ୍ପରେ ସେମାନେ ଦେଇପାରୁନଥିଲେ, ଆମେ ଲୋନ୍ରେ ତାଙ୍କୁ ଝଡ଼େଇ ଦେବୁ। ଲୋନ୍ରେ ତାଙ୍କୁ ଯୋଉଟା ଯେ ଜିରୋ ଇଣ୍ଟରେଷ୍ଟରେ କରେଇକିନା ଏଟାକୁ ମାନେ ଟୋଟାଲି ବି କରେଇ ଦେବୁ। ସେଟାକୁ ମାନେ ଆମେ ଜଲ୍ଦି ପ୍ରୟାସ କରୁଛୁ ଯେ ଏଟାକୁ କେମିତି କ'ଣ କରେଇବୁ। କିନ୍ତୁ ସେଥିଲାଗି ପ୍ରୟାସ କରିବା ପୂର୍ବରୁ ବହୁ କୁଚକ୍ରୀ ଗୋଷ୍ଠୀ ଆମ ବିରୁଦ୍ଧରେ ଲାଗିଯାଇଛନ୍ତି ଯେ କେମିତି ତାଙ୍କୁ ଭାଙ୍ଗି ଦିଆହବ ସୋସାଇଟିକି। କିନ୍ତୁ ସୋସାଇଟିରେ ଆମର ପ୍ରତି ଗାଁରେ ଆମେ ପୋଷ୍ଟିଂ କରିସାରିଛୁ ପିଲା, ମିନିମମ୍ 50ରୁ 60 ହଜାର ଏମ୍ପ୍ଲୟି। କିଛି ବି ଆମର ହେବ ନାହିଁ, ଯେତିକି ଆମେ କରିସାରିଛୁ ଅଲରେଡ଼ି। ଯେଉଁମାନେ କୁଚକ୍ରୀ ଗୋଷ୍ଠୀ ଚେଷ୍ଟା କରୁଛନ୍ତି ଯେ ସୋସାଇଟି ଭାଙ୍ଗିବା ଲାଗି, କେବେ ବି କିଛି ହେବ ନାହିଁ।
ଏବେ କଲ୍ରେ ସେ ଯୋଉ କଥା କହିଲେ, ସେ କଥାର ତାପରେ ଆପଣଙ୍କ ରିପ୍ଲାଏ କ'ଣ ରହିବ? ସେ ଡରିକି ରହିବ?
ଯେଉଁମାନେ କଲ୍ ଦେଖନ୍ତୁ, ଯେତେବେଳେ ଆମେ ଗରିବ ଲୋକଙ୍କୁ ହେଲ୍ପ କରିବା, ଆମେ 2 ବର୍ଷ ହବ କେନ୍ଦ୍ରାପଡ଼ାରେ ଫ୍ରିରେ ଦେଉଛେ, 2 ବର୍ଷ ହବ 20 ଜଣଙ୍କୁ ଫ୍ରିରେ ଦେଉଛେ, ଯେଉଁଟା କେନ୍ଦ୍ରାପଡ଼ା ଗର୍ଦ୍ଦପୁର ପାଟକୁରା ଏ ଅଞ୍ଚଳରେ ଭାବିବାକୁ ପାଇବେ, ଯେଉଁଟା ମୁଁ ନିଜେ ପାଟକୁରାର। ଯେତେବେଳେ ଗର୍ଦ୍ଦପୁର ପାଟକୁରାରେ ମାଗଣାରେ ଖାଇବାକୁ ଦେବେ, ଆମ ବିରୁଦ୍ଧରେ ତ ଆସିବେ ଲୋକ, ଭାବିବେ ଯେ ଇଏ ରାଜନେତା ହେଇଯିବ, କାଲି ସକାଳୁ କି ଇଏ ବୋଧେ ମନ୍ତ୍ରୀ ହେଇଯିବ, ସେଥିଲାଗି କହିବାକୁ ଚାହିଁବେ। ସେଥିଲାଗି ଆମେ ଡରିବାରେ କ'ଣ ଅଛି? ମୁଁ ତ ଡରୁନି କେବେ ବି। ମୁଁ ତ ନିଜେ ହିଁ କହିସାରିଛି, ପାଟକୁରାରେ ମୁଁ ହିଁ ଆଉଛି। କେ ଆଗରୁ ବି କହିସାରିଥିଲି, ପାଟକୁରାରେ ମୁଁ ହିଁ ଆଉଛି, ପାଟକୁରା ନିର୍ବାଚନ ମଣ୍ଡଳୀ କି ଏକତା କରିବା ଲାଗି। ଆଉ ଏଭଳିଆ ନୁହଁ ଯେ ମୁଁ ଏ ପାଟିରୁ ସେ ପାଟିକି ଡେଇଁବା ଲାଗି। ମୁଁ ଏ ଗରିବ ଲୋକଙ୍କ ପାଇଁ ହେଲ୍ପ କରୁଥିଲି 3 ବର୍ଷ ହବ, ଆଗକୁ ମଧ୍ୟ କରିବି। ଏଟା ମୁଁ ନିଜ ତରଫରୁ ଡିକ୍ଲେୟାର କରିସାରିଛି, କରିବି ମଧ୍ୟ।
ତାମାନେ ଲୋକଙ୍କ ପାଇଁ ଭଲ ଚିନ୍ତା କରିବାଟା ଖରାପ ସେ କହୁଛନ୍ତି।
ଲୋକଙ୍କ ପାଇଁ ଯେହେତୁ ମୁଁ କରିସାରିଛି ଅଲରେଡ଼ି କେନ୍ଦ୍ରାପଡ଼ାରେ, ସେଥିଲାଗି ମୋ ବିରୁଦ୍ଧରେ ଆସିସାରିଛନ୍ତି। ଅଲରେଡ଼ି ମୁଁ କରିସାରିଛି ସବୁ ଯାକ କେନ୍ଦ୍ରାପଡ଼ାରେ, ମୁଁ କରିକିନା ଦେଖେଇବି, ଆଗକୁ ମଧ୍ୟ ଦେଖେଇବି। କେବେ ବି କେନ୍ଦ୍ରାପଡ଼ା ପାଇଁ ଜୀବନ ଦେଇଥିଲି, ଦେବି, ଦେଇକିନା ହିଁ ଦେଖେଇବି।